3 ଦିନ ତଳେ ମହକର ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁ ଡିପ୍ରାଇଭ୍ଡ ଚାଇଲ୍ଡମାନଙ୍କ ପାଇଁ ଏକ କାର୍ଯ୍ୟକ୍ରମ, ତାଙ୍କର ସାଂସ୍କୃତିକ ପ୍ରଦର୍ଶନ ପାଇଁ ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମକୁ ମାନନୀୟ ଉପମୁଖ୍ୟମନ୍ତ୍ରୀ, ମୁଁ ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀ, ଆମେ ତିନି ଜଣ ଯାଇଥିଲୁ। ସେଠି ସେମାନଙ୍କର ତାଙ୍କର ପରଫର୍ମାନ୍ସ, ତାଙ୍କ ବାବଦରେ ଆହୁରି ଅଧିକା ଜାଣିବା ପରେ ମୁଁ ଗୋଟିଏ ପରାମର୍ଶ ଦେଇଥିଲି ଯେ ଏଇ ଯେଉଁ ପୋଷ୍ୟ ଯେଉଁମାନେ ଅଛନ୍ତି ପିଲାମାନେ ବିଭିନ୍ନ ଚାଇଲ୍ଡ କେୟାର ସେଣ୍ଟର ମାନଙ୍କରେ, ସେମାନଙ୍କୁ ଆଗକୁ ନେବା ପାଇଁ ସରକାର ସେ ବାବଦରେ ସବୁ ପ୍ରକାର ତତ୍ତ୍ୱ ନେଉଛନ୍ତି। ତାଙ୍କୁ ଆଗକୁ ବଢ଼ିବା, ତାଙ୍କ ପାଠ ପଢ଼ିବା ଏବଂ ସେମାନେ ମଣିଷ ଭଳି ପ୍ରତିଷ୍ଠିତ ହେବା ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ତାଙ୍କୁ ଗୋଟେ ଯେଉଁ ପରିଚୟ ତାଙ୍କୁ ଦେବା ପାଇଁ, ତାଙ୍କୁ ପ୍ରତିଷ୍ଠା ଦେବା ପାଇଁ, ତାଙ୍କୁ ସମାଜରେ ପ୍ରତିଷ୍ଠିତ କରି ଠିଆ କରିବା ପାଇଁ ଆଉ ଯେଉଁ ଆବଶ୍ୟକତା ଅଛି, ତାକୁ ନେଇକି ଆମେମାନେ ଯଦି ସେ ବାବଦରେ ଉଦ୍ୟମ ଜାରି ରଖିପାରିବା, ସେ କଥା ମୁଁ ଭାଷଣ ଛଳରେ କହିଥିଲି। ଏବଂ ମୁଁ ସେ କଥା ବି ଅନୁରୋଧ କରିଥିଲି ବିଭାଗୀୟ ସଚିବ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଯେ ମୁଁ ବ୍ୟକ୍ତିଗତ ଭାବରେ ପାଞ୍ଚଟି ଶିଶୁର ପୁରା ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ଅଛି ମାନସିକ ସ୍ତରରେ, କାରଣ ମୋ ନିଜର ପୁଅ ସେ ପାଠଶାଠ ପଢ଼ିକି ସେ ତାର ବୃତ୍ତିକୁ ଗଲାଣି। ତେଣୁକରି ମୋର କୌଣସି ସମସ୍ୟା ନାହିଁ। ଆଉ ପାଞ୍ଚଟି ପିଲାଙ୍କୁ ସେଇଭଳିଆ ସମାନ ଭାବରେ ତାଙ୍କୁ ଆଗକୁ ବଢ଼େଇବା ପାଇଁ ଯାହା ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ହାତକୁ ନେବା ପାଇଁ ସେ ଦୃଷ୍ଟିକୋଣରୁ ମୁଁ କହିଥିଲି, ମୁଁ ପାଞ୍ଚ ଜଣ ପିଲାଙ୍କର ପୁରା ଦାୟିତ୍ୱ ନେବି ତାଙ୍କୁ ସମାଜରେ ପ୍ରତିଷ୍ଠିତ କରିବା ପର୍ଯ୍ୟନ୍ତ। ଏବଂ ସେଇଭଳି ଭାବରେ ମୁଁ ଉପମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଯେ ଆପଣ ଅନ୍ୟ ବିଧାୟକମାନଙ୍କୁ ବି ସେଇଭଳିଆ ଆମେ ଅନୁରୋଧ କରିବା ଯେ ଏଇଭଳିଆ ଯଦି ସେମାନେ କେହି କେହି କୌଣସି ଶିଶୁର ଦାୟିତ୍ୱ ପୁରା ନେବେ ତାକୁ ପ୍ରତିଷ୍ଠିତ କରିବା ପାଇଁ, ଏବଂ ସେ ତାକୁ ଖୁସିର ସହିତ ସେ ବି ତାକୁ ଗ୍ରହଣ କରିଥିଲେ। ଏବଂ ସେ ବାବଦରେ ବି ସିଏ ବିଧାୟକ ବନ୍ଧୁମାନଙ୍କ ସହିତ, ମନ୍ତ୍ରୀ ବନ୍ଧୁମାନଙ୍କ ସହିତ ସେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା କରିବେ। ଏବଂ ମୁଁ ଏଇ ଯେଉଁ ପ୍ରକ୍ରିୟାଟି, ମୁଁ ଭାବୁଛି ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଡିପ୍ରାଇଭ୍ଡ ହେଇଛନ୍ତି, ଯେଉଁମାନେ ଅନାଥ ଅଛନ୍ତି, ଯେଉଁମାନେ କୌଣସି ନା କୌଣସି କାରଣରୁ ସମାଜରୁ ଗୋଟେ ପ୍ରତିକୂଳ ପରିସ୍ଥିତି ଭିତରେ ସମାଜରେ ଅଛନ୍ତି, ସେମାନଙ୍କୁ ଯଦି ଆମେ ସହାୟତା ଦେଇପାରିବା, ସେମାନଙ୍କୁ ଯଦି ଆମେ ତାଙ୍କର ହାତ ଧରିକି ରାସ୍ତା ଚଲେଇ ପାରିବା, ନିଶ୍ଚିତ ଭାବରେ ସମାଜରେ ପ୍ରତିଷ୍ଠିତ କରିବାରେ ଆମର ଏକ ଭୂମିକା ରହିବ। ଏବଂ ତାଙ୍କୁ ମଣିଷ ଭଳି ମଣିଷ ଭାବରେ ଆଗରେ ଠିଆ କରାଇବା ପାଇଁ, ତାଙ୍କ ସାମ୍ବିଧାନିକ ଅଧିକାର ତାଙ୍କୁ ଦେବା ପାଇଁ, ତାଙ୍କୁ ଏକ ପରିଚୟ ଦେବା ପାଇଁ, ଆମ ପରିବାରର ସଦସ୍ୟ ଭଳି ସେମାନଙ୍କୁ ଏକ ପରିଚୟ ଦେଲା ଭଳି ଆମେ ଏକ ବାତାବରଣ ତିଆରି କରିବା, ଯାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହେବ।